ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ପୁରା ସକାଳୁ ସକାଳୁ କେତେ କୁହୁଡ଼ି ହେଇଛି ଦେଖୁନ୍। ଆଉ ଏଇଟା ଆମେ କେନକେ ଯିବା ଲାଗି ଗୋଟେ ବାହାରି ପଡଲୁନ ସକାଳୁ ସକାଳୁ। ସ୍କୁଲ। ପୁତଲୁ।
बेबी की स्किन का सवाल है, मामा तो मांगेगी proof. New Mamaearth Milky Soft Body Lotion.
କେତେ ଦିନ ୱେଟ୍ କଲା ପରେ ବାହାରଲୁ କେନ୍ ଆଡ଼େ ଗୋଟେ।
प्रोटीन की नेचुरल गुडनेस।
ଆଉ ଟାଇମ୍ ହେଇଛି କେତେ ଏବେ? କେତେ ଗୁଟେ ହେଇଛି ମୁଇଁ ବି ନାଇଁ ଦେଖବାର୍ ତାଲ୍। ଚାଲ ବାହାରମା। ଆଉ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରବେ, ବିଲକୁଲ ବି ସ୍କିପ୍ ନାଇଁ କରବେ। ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ଆପଣକେ ସ୍ୱାଗତ କରୁଛେ। ଆଉ ମୁଇଁ ତ ଏବେ ଯିମି, ଚାଲ ଆପଣମାନେ ବି ମୋର୍ ସାଙ୍ଗରେ ଯାଉନ୍, ମୁଇଁ କେନକେ ଯାଉଛେ ଚାଲ ଦେଖମା। ଆଉ ଆପଣମାନଙ୍କର ବି ଡିମାଣ୍ଡ ଥିଲା ଆଉ ମୋର ବି ଇଚ୍ଛା ଥିଲା, ତ ସେନକେ ଯିମା। ଚାଲ ଭିଡ଼ିଓଟା କଣ୍ଟିନ୍ୟୁ କରବେ, ବିଲକୁଲ ବି ସ୍କିପ୍ ନାଇଁ କରବେ। ମୁଇଁ କେତେ ଲଙ୍ଗ ଡ୍ରାଇଭ୍ ଅଛି, ପୁରା ଲଙ୍ଗ ଡ୍ରାଇଭ୍, ଯେନ୍ଟା କି ପୁରା ଏବେ ସକାଳୁ ଆମେ ବାହାରି ଯାଉ, ଲେକିନ୍ ରାତ ପହଞ୍ଚିଲା ବେଳକେ ଆମକେ ରାତି 7-8 ବାଜି ଯିବା। ତ ଭାଇ ପକୁନ୍ କେତେ ଆମେ ଯିମୁ। ମୁଇଁ ଏଇଟା ଘରୁ ବାହାରିକିରି ତ ପଳେଇ ଆସିଲୁନ, ହେଲେ ବହୁତ ଦୂର ବି ପଳେଇ ଆଇଲୁନ, ହେଲାନ 10-15 କିଲୋମିଟର ହେଲା ପଳେଇ ଆଇଲୁନ। ହେଲେ ନିକା ମୁଇଁ ଆସିଲା ପରେ ଦେଖୁଛି, ଯେତେବେଳେ ସୁଟିଂ କଲି ହେତେବେଳେ ଦେଖୁଛି ମୁଇଁ କାନରେ ନାଇଁ ପିନ୍ଧିଥାଏ କାନରଟା, ଗୋଟେ କାନରେ ପିନ୍ଧିଥିଲି ଆଉ ଗୋଟେ କାନରେ ନାଇଁ ପିନ୍ଧେ। ତ ଏଟା ମୁଇଁ ଆପଣଙ୍କୁ ଟିକେ ଦେଖୁଛି କି ଦେଖୁନ୍, ଗୋଟେ କାନେ ପିନ୍ଧିଛେ ଆଉ ଗୋଟେ କାନେ ନାଇଁ ପିନ୍ଧି, ଏନ୍ତା ବି ଗାଁ ଯାଉଛେ। କାଣା କରବା, ଆଜି ଏତେ ମନ ଖରାପ ହେଲା। ଆଉ ଏଇଟା ଆମେ କେନକେ ଯାଉଛୁଁ କାଣା ମୁଇଁ ତ କିଛି ନାଇଁ କହେ, ତ ଆପଣମାନେ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କଲେ ଆପଣମାନେ ବି ଜାଣିପାରିବେ ଆମେ କେନକେ ଯାଉଛୁ ଯେ। ତ ବିଲକୁଲ ବି ସ୍କିପ୍ ନାଇଁ କରବେ, ତ ଆପଣମାନକେ ବି ଭଲ୍ ଲାଗ୍ବା, ମତେ ବି ଭଲ୍ ଲାଗ୍ବା। ଆଉ କାମରେ ହେନ୍ତା ଯାଉଛୁ, ହେନ୍ତା ବିନା କାମରେ ତ ମୁଇଁ ଘରୁ ଗୋଡ଼ ହିଁ ନାଇଁ କାଢ଼େ, ଜାଣିଛେ ଭଲସେ। ତ ଚାଲ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା, ଆଉ ଯଦି କିଛି ଭିଡ଼ିଓ ଭିତରେ ଭୁଲଭାଲ ହେଇଯିବା ବୋଲେ ମାଫ କରିଦେବେ। ଆଉ କାଣା କହୁଥିଲି କି ଏବେ ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ପଇସା ନାଇଁ ଲାଗେ। ଆଉ ଏଟା ଦେଖୁନ୍, ଆମେ ଯେନ୍ ବାହାରଲୁ ନାଇଁ, ଏଟା କେତେ 6, 6:30 ଏନ୍ତା ଏକା ହେଇଥିଲା। ତ କେତେ କୁହୁଡ଼ି ଢାଙ୍କିଥିଲା, ତାପରେ ଖରା ଖରା କାଟୁଥିଲା, କହ ନାଇଁନ। ଆଉ ବାବୁ ନିକା ନିଦରେ ଶୋଇଥିଲା, ତାକେ ଉଠେଇକିରି ମୁଇଁ ଆଣୁଛେ। ଆଉ ଏବେ ନିକା ମୁଇଁ ଭଏସ୍ ଓଭର ଦଉଛେଁ ଯେ ନିକା କେତେ ଗହଳି ଦେଖୁଛନ୍, ତ ଟିକେ ମାଇଣ୍ଡ ନାଇଁ କରବେ। ନା ବାବୁ ନିଦରେ ଅଛି, ନହେଲେ ଇଏ ତ ଶାନ୍ତ ଶିଷ୍ଟ ରହିବାର ଛୁଆ ନୁହେଁ ସେ। ଆଉ ସ୍ନେହାକେ ଜ୍ୟାକେଟ୍ ପିନ୍ଧ ବେଲା ବେଲେ ସେ କହୁଛି କି ନାଇଁ, ମତେ ଭଲ୍ ଲାଗୁଛି, ମତେ ମସ୍ତ ଲାଗୁଛି, ମୁଇଁ ଜ୍ୟାକେଟ୍ ନାଇଁ ପିନ୍ଧେ ବୋଲୁଛି, ଆଉ ସେଟା ପକେଇ ଦେଇଛି, ଜ୍ୟାକେଟ୍ ନାଇଁ ପିନ୍ଧବା ଦେଖ। ଆଉ ଏଇଟା ଦେଖୁନ୍, ଆମେ କଥା ହେଇ ହେଇ ଆସିଗଲୁନ ଡିଫେନ୍ସ, ଯେନ୍ଟାକି ଆମ ଟିଟଲାଗଡ଼ ପରେ ଏଟା ଯେନ୍ ଆଇସି ଡିଫେନ୍ସ ନିକା, ସେତ୍କି ଦୂର ପହଞ୍ଚି ଆଇଲୁନ। ତ ବଲାଙ୍ଗୀର ଫଲାଙ୍ଗୀର ବି ଡେଗେଇ ଡୁଗା ଦେଲୁନ। ବଲାଙ୍ଗୀର ଡେଗଲା ପରେ ଏଇଟା ଦେଖୁନ୍ ବିକାଶ ହୋଟେଲ ଅଛି, ଯେନ୍ଟାକି ଏଇଟା ଆମର କାଣା କହେସନ୍ ଏଟା ବୈରାସର। ତ ବୈରାସରରେ ମୁଇଁ ଚକା ପିଠା ଖାଇବା ଲାଗି ଅଟକିସି, ନା ହେନ୍ତା ବି ବଲାଙ୍ଗୀରରେ ନାସ୍ତା ମିଲସି, ଆଉ ହେନେ ଖାଇକିରି ଆସଲେ ବି ହେତା। ଲେକିନ୍ ମୁଇଁ ଇନ ସବୁଦିନ ଚକା ପିଠା ଖାଏସି, ଆଉ ମତେ ଭଲ୍ ଲାଗ୍ସି ଇନର୍ଟା। ହେଲେ ଏଇଥର ଏବେ ଯେନ୍ ଖାଇଲି ନିକା, ମତେ ବିଲକୁଲ ବି ଭଲ୍ ନାଇଁ ଲାଗଲା। ନହେଲେ ଯେବେ ବି ମୁଇଁ ମତଲବ ଯେତ୍କି ଥର ବି ହେଲାନ, 10 ବର୍ଷ ହେଲାନ ଯେ ସବୁବେଳେ ଇନ ଏକା ଖାଏସି ମୁଇଁ। ଯେବେ ବି ଆଏସି ନିକା, ସୋନପୁରରୁ ଫେରଲା ବେଳେ ବି ଇନ ଖାଏସି, ଆଉ ସୋନପୁର ଆଇଲା ବେଳେ ବି ଖାଏସି ଇନ। ଆଉ ଇନର ମାଲପୁଆ ଆଉ ମତେ ଚକା ପିଠା ବହୁତ ପସନ୍ଦ। ହେଲେ ମାଲପୁଆ ତ ଆଜି ନାଇଁ ଖାଇ, ମତେ ଆଜି ଇଚ୍ଛା ନାଇଁ ଲାଗୁଥିଲା ଯେ। ଆଉ ଚକା ପିଠା ଖାଇଲୁ ଯେ ନିକା ଏତେ ଆଗର ପରି ଟେଷ୍ଟ ବିଲକୁଲ ନାଇଁନ। ତାରପରେ ଖାଇ ଖୁଆକିରି ଏଟା ପଳେଇ ଆଇଲୁ। ଦେଖୁନ୍, ଏଟା ସୋନପୁର ବ୍ରିଜ୍, ଯେନ୍ଟାକି ବ୍ରିଜ୍ ତ ନାଇଁ, ମହାନଦୀ। ଆଉ ପାଣି ବିଲକୁଲ ନାଇଁନ ବୋଇଲେ ଚଳେ। ଦେଖୁନ୍, ଆଉ କେତେ ବଡ଼ ନଦୀ ଗୁଟେ, କେତେ ବଡ଼ ନଦୀ ଦେଖୁନ୍ ଏଟା। ଏଇ ନଦୀ ନିକା 2 କିଲୋମିଟର କି କେତେ ଅଛି କି 3 କିଲୋମିଟର ବୋଲି କହେସନ୍, ହେଲେ କେତେ ଅଛି ଯେ ତ ମୁଇଁ ନାଇଁ ଜାଣି। ବୋଲେ ପୁରା କେତେ ମୁଇଁ ଖାଲି ଏନ୍ତା କହୁଛେ ଅନୁମାନରେ, ହେଲେ କେତେ କିଲୋମିଟର ଅଛି ତ ମୁଇଁ ନାଇଁ ଜାଣି। ଲେକିନ୍ ଦେଖିକିରି ଜାଣି ପାରୁଥାଉନ୍ କି ଭାବି ପାରୁଥାଉନ୍ କି କେତେ କିଲୋମିଟର ହେଇଥିବା। କେତେ ବଡ଼ ନଦୀ ଦେଖୁନ୍, ମହାନଦୀ ସେଟା। ଆଉ ଦୁଇଟା ନଦୀ ଇନ ମିଶିଛି।
ତ ଏନ ଟିକେ ଫଟୋ ଫୁଟା ହେମା। ଆଉ ଗୋଡ଼ ହାତ ମାନେ ବସି ବସି ପୁରା ଆମେ ବଲାଙ୍ଗୀରରୁ ନେକା ବସି ଦେଇଥିଲୁ ନା ସୋନପୁର ତକ୍, ତ ଗୋଡ଼ ହାତ ମାନେ କେନ୍ତା କେନ୍ତା ଲାଗୁଥିଲା। ତ ହେଥିର୍ଲାଗି ଟିକେ ଏନ ଠିଆ ଠୁଇ ହେଲୁ ଆଉ ଖରା ଟିକେ ଟିକେ ଦେହରେ ବଜେଇ ହଉଥିଲା, ଲେକିନ୍ ଖରା ସୂର୍ଯ୍ୟକିରଣ ମୁହଁରେ ପଡ଼ୁଥିଲା ଯେ ନିକା ବିଲକୁଲ କିଛି ଅନେଇ ନାଇଁ ହଉଥିଲା। ଆଉ ମୁଇଁ ଯେନ୍ ସୁଟିଂ ବି କରୁଥିଲି ନିକା, ମତେ ନିଜକେ ଜଣା ନାଇଁ ପଡ଼ୁଥିଲା କି ଆଗର ଭ୍ୟୁ ଦିଶୁଛି କି ନାଇଁ ବୋଲି। ଏବେ ମୁଇଁ ଏଇଟା ଦେଖୁଛେଁ କି ହଁ, ଟିକେ ରଞ୍ଚେ ଦିଶୁଛି। ଆଉ ଖରା ଲାଗି ନିକା ମତେ ବିଲକୁଲ ବି ଦେଖା ନାଇଁ ଯାଉଥିଲା ସେତ୍କି ବେଳେ। ଆଉ ଏନ ଭିଡ଼ିଓ ଫିଡ଼ିଓ କେତେଟା ବନାମୁ ବୋଲୁଥିଲୁ, ହେଲେ ନିକା ଖରା ଲାଗି ବୋଲି ବିଲକୁଲ ଆଉ ବନେଇବା ଲାଗି ଇଚ୍ଛା ନାଇଁ ଲାଗଲା। ଆପଣମାନକେ ମହାନଦୀ କେନ୍ତା ଲାଗଲା, ପ୍ଲିଜ୍ ମତେ କମେଣ୍ଟରେ କହିବେ।
ମୁଇଁ ଏଇଟା ଅଛେ ସୋନପୁର ଡିଷ୍ଟ୍ରିକ୍ଟର, ଏଇଟା କୁତମେଡ଼ା ନା? କୁତମେଡ଼ାରେ ଅଛେ। ଆଉ ଏଇଟା ମେଟାକାନି ମନ୍ଦିର ଅଛି। ତ ଏଇଟା ମେଟାକାନି ମନ୍ଦିରର ଯେନ୍ ଅଛି ଛକ ଅଛି, ଛକରେ ମୁଇଁ ଠିଆ ହେଇଛେ। ତ ପହଲା ଇନେ ଆଗ ପହଲା ମା ଦର୍ଶନ ପାଉଥିଲେ, ତ ଇନକେ ଚାଲ ଆଗ ଦର୍ଶନଟେ କର୍ମା, ତାପରେ ଭିତରକେ ଆମେ ଯିମା। ଭିତରକେ ଯିମା, ମୁଇଁ ବି ଟିକେ ଦର୍ଶନ କରିବି ଆଉ ଆପଣମାନେ ବି ଟିକେ ଦର୍ଶନ କରିବେ। ମୋର ଯାହା ଦୁଃଖ ଅଛି ମୁଇଁ ଭଗବାନକେ ଜଣେଇବି। ତ ଆପଣମାନଙ୍କର ବି ମୁଇଁ ଯେନ୍ ସବୁବେଳେ କହୁଥିଲି କି ମେଟାକାନି ମାକେ ମୁଇଁ ବହୁତ ବିଶ୍ୱାସ କରସି, ବହୁତ ଭଲ ପାଏସି। ମୋତେ ସବୁ ଦୁଃଖ ଟାଇମ୍ରେ ମୋର୍ ସାଥ ଦେସନ୍। ମୁଇଁ ଯେତେବେଳେ ବି ଦୁଃଖରେ ଥିସି, ସବୁବେଳେ ଡାକୁଥିସି ବୋଲି କହେସି ଯେନ୍, ସେ ମା ମେଟାକାନି ଜାଗାରେ ମୁଇଁ ଫାଇନାଲି ପହଞ୍ଚି ଯାଇଛେ। ତ ଚାଲ ଯିମା ଫେର୍ ଭିତରକେ। ଆଉ ମେଟାକାନି ମନ୍ଦିର ଗେଟ୍ ଏଟା। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ମୁଇଁ ସେନ ତ ଯେନ୍ ବାଟରେ ଯେନ୍ ମଙ୍ଗଳା ଅଛନ୍, ତାଙ୍କେ ମୁଇଁ ଜୁହାର ଜୁରି କରିସାରିଲିନ, ଆଉ ମୁଇଁ ବି ଦୁଃଖ ଜଣାଇ ସାରିଲିନ। ତ ଆମେ ଫାଇନାଲି ଏବେ ଯିମା କି ମେନ୍ ମନ୍ଦିରକେ, ଆଉ ମେନ୍ ମନ୍ଦିର ଯେନ୍ଟାକି ସିଆଡ଼େ ଅଛି, ଆଉ ଏଇଟା ମନ୍ଦିର ଗେଟ୍ ଅଛି ଯେନ୍ଟାକି ମେଟାକାନି। ଆଉ ମୁଇଁ ଆଗରୁ ବି ବହୁତ ଥର କହିଛି କି ଯେତେବେଳେ ବି ଦୁଃଖରେ ଥିସି, ଭଗବାନଙ୍କୁ ମୁଇଁ ସବୁବେଳେ ପ୍ରେ କରସି। ଆଉ ସେ ମା ମେଟାକାନି ଆଉ କେନ୍ସି ଆଡ଼େ ନାଇଁ, ସେ ଏଇଟା ସୋନପୁର ଡିଷ୍ଟ୍ରିକ୍ଟରେ ଅଛନ୍। ତ ଚାଲ ଭିତରକେ ଯିମା, ମୁଇଁ ବି ଦର୍ଶନ କରିବି, ଆପଣମାନେ ବି କରିବେ। ଚାଲ ଯାଉ। ଫଟୋ ଗୋଟେ। ବଡ଼ ନଡ଼ିଆ ତମେ ଡାକଲ ବୋଇଲେ ବଡ଼।
ତମେ ବାଛି କରି ନିଅ, ଯେନ୍ତା ତମର ଦାଦା ନେଇଯାଅ, ଖାଇଲା ବେଳକେ ଦେବ।
ହଁ। ନେଇଗଲେ ନାଇଁ ହୁଏ?
ନାଇଁ।
କାଣା କାଣା ଦବ?
ଧୂପକାଠି, ସିନ୍ଦୁର, ଫୁଲ ଯୁଡ଼େ। ଧୂପକାଠି କେନ୍ତା ନେବ?
ହଁ, ତ ଦିଅ ଯେନ୍ତା ହେଲେ। ଧୂପକାଠି ନେଇକି ଦୀପ ଦେଇଦିଅ ନା।
ଦୀପ ଦିଅ, ମୁଁ ଦୀପ ଦିଅ।
ଆଇଲା ବେଲେ ପଇସା ଦଉଛ?
ଫୁଲମାଲି ନେଇଯାଅ।
30 ଟଙ୍କା।
10 ଟଙ୍କା।
10 ଟଙ୍କା ଫେର୍ ମଉସା ତମେ ଡାକଲ ଆରୁ ହେଲା ତ ଆଉ ଆସୁଛେ, ହାଁ?
ଆଉ ଏଇଟା ନିକା ଯେନ୍ଟା କି ଛକରୁ, ଯେନ୍ଟା ମେଟାକାନି ମା ଯେନ୍ ଛକରେ ଗେଟ୍ ଅଛି, ଗେଟ୍ରୁ ଏଣ୍ଟ୍ରି କଲା ପରେ ନିକା ଏନ୍ତା ଗୋଟେ ଛୋଟିଆ ଜଙ୍ଗଲଟେ 1 କିଲୋମିଟର ପୁରି ହେବା, ତାରପରେ ଯାଇକିରି ଆମେ ଭଗବାନ ଦର୍ଶନ କରିପାରମା। ତ ଚାଲ, ଭିଉଟା ପୁରା ଆପଣଙ୍କୁ ଭଲ ଲାଗୁଥିବା ମତେ ଲାଗୁଛି। ଗଛ ପତର ଅଛି, ବଡ଼ ବଡ଼ ଗଛ ମାନେ ଅଛି, ଆଉ ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଆପଣଙ୍କୁ ଭଲ ଲାଗୁଥିବ। ଚାଲ, ଫାଇନାଲି ପହଞ୍ଚି ଗଲେନ। ଏନ ପାସ୍ କଟା ହଉଛି, ଯେନ୍ଟାକି ଟିକଟ 20 ଟଙ୍କା, ଗାଡ଼ିର ଟିକଟ ନେକା ଭିତରେ ଯେନ୍ ପାର୍କିଂ କରବ ସେଥିର୍ଲାଗି ବୋଲି 20 ଟଙ୍କା। ତ ଚାଲ, ଟିକେଟ୍ ଫିକେଟ୍ ତ ଆମର ସରିଗଲାନ, ଚାଲ ଯିମା ଏବେ ଭିତରକେ। ଆଉ ଏଟା ଗେଟ୍ ଦେଖୁନ୍, ତ ଆମେ ଆଗକେ ଯିମା, ତ ଆଗର ଭିଉ ଟିକେ ବି ମୁଇଁ ଦେଖେଇ ପାରମି, ହେଲା।
ତ ମୁଇଁ ଫାଇନାଲି ପହଞ୍ଚି ଗଲି ମନ୍ଦିରର ଜାଗାରେ। ମୁଇଁ ତ ମନ୍ଦିର ନାଇଁ ଯିବା, ତାହେଲେ ମନ୍ଦିର ସାଇଡ଼୍ରେ ଏବେ ଦେଖୁନ୍, ଏଇଟା ଗୋଟେ ବନ୍ଦ ଥିଲା, ବନ୍ଦ ଗୋଟେ ଥିଲା, ଲେକିନ୍ ବନ୍ଦ ପୁରା ପ୍ଲେନ୍ ଥିଲା, ଏନ୍ତା କିଛି ଏ ବନ୍ଦ ବି ନେଇ ଥିଲା। ଏନ୍ତା ବୋଲବେ ବୋଲେ ଏଇଟା କାଣା କୁହନ୍ତ ଟିକେ, ସେ କାଣା ବୋଲସନ୍ ସେଟା, ଗୋଟେ ହେନ୍ତା ଗୋଟେ ଗାଡ଼ିଆ ଟାଇପ୍ର ଥିଲା, ବନ୍ଦ ନାଇଁ ଥିଲା। ଲେକିନ୍ ଏବେ ଚାରିଆଡ଼େ ଦେଖୁନ୍ ପାର୍କ ଟାଇପ୍ର କରିଦେଲେ ନ। ତ ଇଆଡ଼େ ଆମେ ଗାଡ଼ି ପାର୍କିଂ କଲୁ ତ ମୁଇଁ ଭାବିଲି କି ପହଲା ଇଆଡ଼େ ସୁଟିଂ ଟିକେ କରିଦେସି, ତାପରେ ମନ୍ଦିରକେ ଯିମି। ତ ଦେଖୁନ୍ କେତେ ବଢ଼ିଆ ଭ୍ୟୁ, ଏବେ ଚାରିଆଡ଼େ ଭ୍ୟୁ ନେକେ ମସ୍ତ ଲାଗୁଛି। ଇନ ନେକା ଭୋଜି ଭୁଜା ବି କରିପାରବେ, ଭୋଜି କରି ଆସିବେ ବୋଲେ ଏଇ ଜାଗାରେ ଭୋଜି କରିପାରବେ। ଆରୁ ଗାଡ଼ି ପାର୍କିଂ ଲାଗି ବି ସୁବିଧା ଅଛି, ଇନ ଭୋଜି ଲାଗି ବି ସୁବିଧା ଅଛି, ପାଣି ଫାଣିର କିଛି ଅସୁବିଧା ନାହିଁ, ଲାଇଟ୍ର ବି କିଛି ଅସୁବିଧା ନାହିଁ। ଆଉ ଇନ ଭୋଜି କରି ସାରିଲା ପରେ ନେକା ଇଆଡ଼େ ଆରାମସେ ଟାଇମ୍ ପାସ୍ କରିପାରିବେ, ଯେନ୍ଟାକି ପାର୍କ ଅଛି। ଦେଖୁନ୍, ଚାଲ ପାର୍କ ଟିକେ ବୁଲମା। ଉପରୁ ଖାଲି ଦେଖେଇ ଦଉନ, କିଛି ନାଇଁ ଜାନି। ଇନ ମନ୍ଦିରକେ ଯିବାର ଆଗରୁ ଇନ ଗୋଡ଼ ଧୋଇ ପାରମା ଆରାମସେ, ପାଦ ପୁଦା ଧୋଇକିରି ଇନ ପାଣି ଫାଣି ବି ଲୋକେ ନେଇକିରି ଯାବି ମନ୍ଦିରକେ। ତ ଭୋଜି ଫୋଜି କଲେ ବି ନିକା ଇନର ପାଣିରେ ସବୁ କିଛି ୟୁଜ୍ କରିପାରିବେ। ଦେଖୁନ୍ ଚାରିଆଡ଼େ ଏବେ ବି ଦେଖୁନ୍ କେତେ ଆଡ଼େ। ଆଉ ମେଟାକାନି ମନ୍ଦିର ଦେଖୁନ୍, ସେ ଯେନ୍ ଅଛି ଲାଷ୍ଟରେ ସେଠି ଅଛି ମନ୍ଦିର। ଆଉ ଇନ ଦେଖୁନ୍ ଆରାମସେ ଆଉ ବୋଟିଂ ବି କରିପାରିବେ। ଦେଖୁନ୍ ବୋଟ୍ ବି ଦୁଇଟା ଅଛି, ଆରାମସେ। ଏବେ ବହୁତ ବଢ଼ିଆ ଲାଗୁଛି ମେଟାକାନି ମନ୍ଦିର। ଆଗ ଇନ କିଛି ନଥିଲା, ଚାରିଆଡ଼େ ଖାଲି ଜଙ୍ଗଲ ମାନେ ଥିଲା ଯେତେବେଳେ ମୁଇଁ ଆସିଥିଲି। 4-5 ଥର ହେଲାଣି ମୁଇଁ ଏଠିକି ଆସୁଛେ, ହେଲେ ଏବେ ଫେର ଏଇଟା 1 ଇୟର୍ ପରେ ବୋଧେ ଏଇଟା ଆସିଲି। 1 ଇୟର୍ରେ ଦେଖୁନ୍ କେତେ ଚେଞ୍ଜ ହେଇଯାଇଛି ଚାରିଆଡ଼େ। ତ ଚାଲ ପୁରା ଭିଡ଼ିଓଟାକେ ଫୁଲ୍ ଏନ୍ଜୟ କରୁନ୍, ମୁଇଁ ତ ଏନ୍ଜୟ କରୁଛେ, ଆପଣମାନେ ବି ବୁଲାବୁଲି କରିଦେଲୁନ। ତ ଚାଲ ଆମେ ଏବେ ଯିମା ମନ୍ଦିର। ମନ୍ଦିରରେ ଟିକେ ଯାହା ହଉ ଏତେ ଦିନ ପରେ ଆସିଛେଁ, ତ ମନ୍ଦିରରେ ଟିକେ ଦର୍ଶନ କର୍ମା। ମୁଇଁ ତ ବହୁତ ବିଶ୍ୱାସ କରସି, ବହୁତ ମାନସି, ଆଉ ଯେତ୍କି ଥର ଯାହା ମାନସିକ କରିଛେ ନିକା ସବୁ ମୋର୍ ସଫଳ ହେଇଛି, ସକ୍ସେସ୍ ହେଇଛି। ମୋତେ ବହୁତଟେ ବିଶ୍ୱାସ, ବହୁତଟେ ଭରସା। ତ ଚାଲ ଯିମା ମନ୍ଦିର।
ତ ଦେଖୁନ୍, ଇଆଡ଼େ କେତେ ଦୁକାନ ବଜାର କାଣା କାଣା ଅଛେ, ଯେନ୍ଟାକି ଠେଲା ମାନେ ଲାଗିଛି। ଇଆଡ଼େ ଟିଫିନ୍ ଟୁଫିନା କରିପାରବେ ଆଉ ଭୋଜି ଭୁଜା ବି ରନ୍ଧା ରନ୍ଧି କରିପାରବେ। ଆଡ଼େ ଗାଡ଼ି ଫାଡ଼ି ପାର୍କିଂ ଫାର୍କିଂ ବି ଅଛି। ଆଉ ଇଏ କହିଲେ କି ତମେ ଯ, ମୁଇଁ ନାଇଁ ଯାଏନ, ଆଉ ସ୍ନେହା ସାଙ୍ଗେ ତମେ ଯ। ଆଉ ମୁଇଁ ବାବୁକେ ଇଆଡ଼େ ରଖିଛି ଆଉ ପୁତଲୁ ବି ଅଛି। ଆଉ କେତେ ଯାଉଥିମି, ହେନ୍ତା ବି କରୋନା ଟାଇମ୍। ତ ଖାଲି ଆଗରୁ ତ ଆମେ ଜାଣିଛୁ ଏଇଟା ଆମ ଘର ପାଖେ ମନ୍ଦିର ଅଛି ବୋଲେ ଚଳେ। ହେଲେ କାଣା କହୁନ୍ ତ, ସୁଟିଂ କରବାର୍ ଲାଗି ତ ତମେ ଟିକେ କରିକିରି ପଳେଇ ଆଇବ ବୋଲେ, ତ ଏଟା ଆମେ ସ୍ନେହା ସାଙ୍ଗେ ଆମେ ଯାଉଛୁଁ। ତ ଚାଲ ଭିଡ଼ିଓଟା କଣ୍ଟିନ୍ୟୁ କରୁଁ।
ଚାଲ ଯିମା। ଫାଇନାଲି ମନ୍ଦିରରେ ମୁଇଁ ପହଞ୍ଚିଗଲି।
ଦେଖୁନ୍।
ଏଇଟା ମନ୍ଦିରର ମେନ୍ ଗେଟ୍। ତ ମନ୍ଦିର ଆଉ ବହୁତ କମ୍ ବାଟ ଅଛି। ଚାରିଆଡ଼ର ଭ୍ୟୁ ଦେଖୁନ୍ କେତେ ସୁନ୍ଦର ଲାଗୁଛି, ପୁରା ସୁକୁନ ମିଳୁଛି, ପୁରା ବହୁତ ଶାନ୍ତି ଲାଗୁଛି କି ଯାହା ହଉ ଏତେ ଦିନ ପରେ ମା ମେଟାକାନି ମନ୍ଦିରରେ ମୋର ପାଦ ରଖିଲି, ମୋତେ ବହୁତ ଖୁସି ଲାଗୁଛି। ଆଉ ଚାରିଆଡ଼େ ଦେଖୁନ୍, ଇଆଡ଼େ ବି ଦୁକାନ ଅଛି, ଇଆଡ଼େ ବି ଦୁକାନ ଅଛି। ସାଇଡ୍ ସାଇଡ୍ ଦୁକାନ ଅଛି ସବୁ। ହଁ, କେତେ ଭିଡ଼ ଯେ ଦେଖୁନ୍, ମାନେ ନର୍ମାଲ ଦିନ ଆଜି ହେଇଗଲା ନା, ଆଜି ଶନିବାର ବୋଧେ, ହଁ ଶନିବାର ଦିନ ଅଛି, ଲେକିନ୍ ଶନିବାର ଦିନର ବି ଦେଖୁନ୍ କେତେ ଭିଡ଼ ଅଛି ଯେ। ଆଉ ମଙ୍ଗଳବାର ଦିନ ଆସିଲେ ଆଉ କେତେ ଭିଡ଼ ଥିବା ଯେ ଟିକେ ଭାବି ପକାଅ। ଫାଇନାଲି ମୁଇଁ ପହଞ୍ଚି ଗଲି, ବହୁତ ଖୁସି।
ଫଟୋ ଉଠେ ଜିନିଷ।
ତ ମନ୍ଦିର ଆମେ ଗେଟ୍ରେ ଅଛେ ପୁରା, ଯେନ୍ଟାକି ଆଉ ଏତ୍କି ରାସ୍ତା ଅଛି। ଚାଲ ଯିମା ସେଠି, ମୁଇଁ ନାକି ଦର୍ଶନ କରିବି, ତ ଆପଣମାନେ ଦର୍ଶନ କରବା। ଯଦି ସୁଟିଂ ଭିତରେ କରୁଥିବ ତ ଭଲ କଥା, ନାଇଁ ହେଲେ ନାଇଁ। ବାହାରୁ ଚାରିଆଡ଼େ ଭ୍ୟୁ ଦେଖୁନ୍, ମନ୍ଦିରକେ ଦେଖୁନ୍। ତ ଚାଲ ଯାଉ।
ହଁ ବୋଇଲେ।
ହେନ୍ତା କେଁ?
ନିଅ।
ହାଏ, ମୁଇଁ ଇନ ଗୋଟେ ନିକା ଗେଟ୍ରେ ଆସିଲି ଆଉ ଗେଟ୍ ଦେଖିକି ଗୋଟେ ମୁସିବତରେ ପଡ଼ିଗଲି। ଆଉ କାଣା ମୁସିବତ କୁହନ୍ତୁ ତ, ଇନ ନଡ଼ିଆ ଫଟେଇବା ଲାଗି ହେଲେ ନିକା ଆଗ ଦରକାର ନାଇଁ ଥିଲା ଇନ ଟୋକନ କାଟବା ଲାଗି। ଏବେ ଯଦି ନଡ଼ିଆ ଫଟାବା ନିକା ଇନ ଟୋକେନ୍ ଦରକାର ପଡୁଛି, ଯେନ୍ଟା କି କେତେ ତାର ମୂଲ୍ୟ ହେଲା 5 ଟଙ୍କା। ତ ତାର ଲେଫ୍ଟ ସାଇଡ୍ରେ ଅଛି, ଯେନ୍ଟା ମନ୍ଦିରକେ ଆମେ ପଶମା ନିକା, ତାର ଲେଫ୍ଟ ସାଇଡ୍ରେ ଅଛି ନଡ଼ିଆ ଫଟାବା ଲାଗି ଯେନ୍ ଟୋକନ କାଟବା ଲାଗି ସେଟା ଗୋଟେ। ଏଇନା ବିନା ମାସ୍କରେ ଏଇନା ପଶି ନାଇଁ ପାରନ୍। ତ ମୋର୍ ପାଖରେ ମାସ୍କ ଯେନ୍ ଅଛି ମୁଇଁ ଗାଡ଼ିରେ ରଖିଦେଇଛେଁ। ତ ଏବେ ସ୍ନେହା ଯାଇଛି ଆମର ମାସ୍କ କିଣି, ତାରପରେ ଯାଇକରି ମୁଇଁ ଯିବି, ନହେଲେ ତ ମୁଇଁ ଯାଇକରି ଆସିବି ସାରିତିନ ବୋଧେ। ତ ପଡ଼ିଗଲି ମୁସିବତରେ। ଏଇନ ଏମାନେ ଦୁଇ ଆଡ଼େ ଜଗି ଦେଇଛନ୍, ମତେ ଆଉ ଛାଡ଼ି ଦେବାର ନାଇଁ। ଆମ ଟିଟଲାଗଡ଼ ତ ଏନ୍ତା ନାଇଁ ହେଇଥିଲା କି ନାଇଁ? ଫାଇନାଲି ମୋର୍ ମାସ୍କ ଆସିଗଲା। ତ ଏବେ ମୁଇଁ ଭିତରକେ ଯିମି, ଆଉ ଭିତରକେ ଜାନ ସୁଟିଂ ଲାଗି ହଁ ବୋଲବେ କି ନାଇଁ ବୋଲବେ, ଯଦି ହେବା ବୋଲେ ମୁଇଁ ଲୁଚି ଛୁପିକି ଟିକେ ବନାମି ଆଉ। ତ ଚାଲ ଆମେ ଭିତରକେ ଯାଏସି, ବହୁତ ଲେଟ୍ ବି ହେଲାନା, ମତେ ଫେର୍ ଆଗକେ ଯିବାର ଅଛି। ଠିକ୍ ଅଛି, ଯାର ବି ଯାହା ଦୁଃଖ ଅଛି ନିକା ମା ଏଠି ସବୁ ଜଣେଇ ଦଉନ୍, ମୁଇଁ ବି ଜଣାମି। ଠିକ୍ ଅଛି, ଚାଲ ଏଣ୍ଟ୍ରି କର୍ମା।
ତ ଏଇଟା ମୁଇଁ ମନ୍ଦିର ଭିତରେ ଏବେ ଅଛେ, ହେଲେ କାଇଁ ଭିତରେ ନିକା ସୁଟିଂ ଫୁଟିଂ କିଏ କରବାର୍ ନାଇଁ। ତ ମୁଇଁ କାଏଁ ଯେ ଯାଇଥିତି ଆଉ କାଏଁ ଯେ ମୁଇଁ କାନୁ କିଏ ଶୁଣିଥିତି। ତ ଏଇଟା ବାହାରୁ କରାହଉଛି, ତ ସେ ଭିତରେ ନିକା ମା ଅଛନ୍, ତ ଆପଣମାନେ ବି ଦର୍ଶନ କରିଦଉନ୍। ଆଉ କାଣା କହୁନ୍ ତ, ଏ ଭିତରେ ନିକା ଦିଆ ନାଇଁ ଜାଳବାର୍, ତ ଦିଆ ଲାଗି ମୁଇଁ ଦୀପ ଦୀପା ସବୁ ଭିତରେ ନେଇଯାଇଥିଲି କି ନାଇଁ, ତ ଭିତରେ ଦିଆ ଜାଳବାର୍ ନାଇଁ। ଏବେ ଏବେ ସବୁ ନୂଆ ନୂଆ ରୁଲ୍ ମାନେ ହେଇଛି, ଆଗ ଏନ୍ତା କିଛି ନାଇଁ ଥିଲା। ତ ଦିଆ ତ ଆଣିଛେ ମୁଇଁ, କାଏଁ ଯେ ନାଇଁ ଜାଳମି ବୋଲି, ଆଉ ସେଟା ଫେର୍ ବାହାରେ ଯେନ୍ ଜାଳୁଛନ୍ ନାଇଁ ମୁଇଁ ଫେର୍ ଯାଇକିରି ସେନ ଜାଳି ଦେଇକିରି ପଳେଇ ଆସ୍ମି। ଆଉ ତାର୍ପରେ ଫେର୍ ନଡ଼ିଆ ସେନେ ଦେଇ ଦେଇଛେଁ, ଯେତେବେଳେ ମୋ ନମ୍ବର ଆଇବା ସେମାନେ ଫଟେଇ ଦେବେ, ନାଇଁ ତ ମୁଇଁ ଗଲା ପରେ ଫେର୍ ଫଟେଇମି। ତ ଏନୁ ଦେଖୁନ୍ ଦିଆ ଜାଳୁଛନ୍ ବାହାରେ, ଯେନ୍ଟାକି ପୁରା ସାଇଡ଼୍ରେ ଠିକ୍ କରୁଛନ୍ କି ଏନ୍ତା ହେବା କଥା ଆକ୍ଚୁଆଲି। ନିଆଁ ଯେନ୍ ଲାଗି ଲୁଗା ଯେନ୍ ଯାଏସି ମନ୍ଦିର ମାନକେ ନିକା, ଏଇଟା ଗୋଟେ ସେଫ୍ ବାହାରେ ଯେନ୍ କରୁଛନ୍ ନିକା, ବହୁତ ବଢ଼ିଆ, ମତେ ତ ବହୁତ। ତ ମୁଇଁ ତ ଭଗବାନ ପାଖରେ ପ୍ରେ କରିଦଉଛେ, ମୋର୍ ଯାହା ତକ୍ ଜଣେଇବା କଥା ଜଣେଇଦେଲି। ମୋର୍ ବାପା ଲାଗି ବି ଏଇନ ମୁଇଁ ମାନସିକଟେ କରିଛେଁ, ଆଉ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଲାଗି ବି, ଆଉ ମୋର୍ ଫ୍ୟାମିଲି ଲାଗି ବି, ସମସ୍ତଙ୍କ ଲାଗି ମୁଇଁ ଭଗବାନ ପାଖରେ ପ୍ରେ କରିଛେଁ। ତ ଆପଣମାନେ ବି ସମସ୍ତେ ଭଲରେ ରହୁନ୍, ଭଗବାନ ସମସ୍ତଙ୍କୁ ସୁଖ ଶାନ୍ତି ଦଉ, ଆଶୀର୍ବାଦ କରୁ, ସମସ୍ତେ ଭଲରେ ରୁହନ୍ ସମସ୍ତଙ୍କର ପରିବାର ସାଙ୍ଗରେ। ଆଉ ମୁଇଁ ବି ମୋର୍ ପରିବାର ସାଙ୍ଗରେ ଭଲରେ ରହିସି, ଆମର୍ ବାପା ଜଲ୍ଦି ସେ ଜଲ୍ଦି ଠିକ୍ ହେଇଯାଉନ୍। ତ ଆପଣମାନେ ବି ଭଗବାନ ପାଖରେ ପ୍ରେ କରୁନ୍ କି ସେଟା ଏକା ମୋର୍ ବାପାର ଦେହ ଜଲ୍ଦି ଭଲ ହେଇଯାଉ। ଆଉ ଇନ ମୁଁ ନଡ଼ିଆ ଦେଇଥିଲି ଫଟେଇବା ଲାଗି, ସେଟା ଫଟାନ୍ ନୁହେଁ। ତ ଭିତରେ ସୁଟିଂ ନାଇଁ କରୁଥିଲେ, ତ ସେଥିଲାଗି ବୋଲି ମୁଇଁ ଜବରଦସ୍ତି ଆଉ ଭିତରକେ ନାଇଁ ନେଇ, ଲେକିନ୍ ଚାହିଁଥିଲେ ମୁଇଁ ଇଜିଲି କରିପାରିଥିତି, ଲେକିନ୍ ମୋତେ ଇଚ୍ଛା ନାଇଁ ଥିଲା କି ଯଦି କିଏ ନାଇଁ କବାର୍ ନିଜେ କାଇଁ ଯେ କରବ ଆଉ କାଇଁ ଯେ ଚିହ୍ନି ହଉଥିବ, ନାଇଁ କରେ। ଆଉ ଚାଲ ଏଇଟା ଜୁହାର ଯେ ସରିଗଲା ପରେ ନିକା କାଣା ଗୋଟେ ହେଇଛି କଥା ଗୋଟେ ମୁଇଁ ସେୟାର କରିବି ଆପଣମାନଙ୍କର ସାଙ୍ଗରେ। ତ ଏଇଟା ଆମେ ବାହାରିକିରି ପଳେଇ ଆଇଲୁନ ଦେଖୁନ୍ ମନ୍ଦିର ଭିତରୁ। ଆଉ ମନ୍ଦିର ଦର୍ଶନ କଲା ପରେ ନିକା ମୁଇଁ ବାହାରି ପଡ଼ିଲି। ଆଉ ଇନ ଗୋଟେ ନିୟମ ଦେଖୁନ୍ କାଣା ଗୋଟେ ଚାଲିଛି ଯେ ଇନ କିଏ କିଛି କହିବାର ନାଇଁ, ତ ସେ ତାର ଫାଇଦା ଉଠେଇ ଚାଲିଛନ୍ ସେ। ତ ଚାଲ ଦେଖ ମୁଇଁ
ଏଇ ଜାଗାରେ ମେଟାକାନି ମନ୍ଦିରେ ଆମେ ନିଜର ମୋବାଇଲ ଯଦି ଫଟୋ କରମୁ ନେକା ଇନ ମନା ଅଛି, ଲେକିନ କ୍ୟାମେରାମ୍ୟାନ କ୍ୟାମେରାରେ ଫଟୋ କରବେ ଯେ ସେଟା କିଛି ଅସୁବିଧା ନାଇଁ ନ, ସେମାନେ ପଇସା ଇନକମ୍ କରବେ। ଦେଖୁନ୍ ଗୋଡ଼ ସେ ଭଲସେ ଦେଖୁନ୍ ଏ ଇନସାନ କି ହେଲା, ଭଲସେ ଦେଖୁନ୍, ସେ ପଇସା ଇନ ଇନକମ୍ କରୁଛନ୍, ଲୋକେ ପୁରା ଗୋଟା ଲାଇନ କେ ପୁରା କଭର କରିକି ରଖିଛନ୍, ସେଟା ଫଟୋ କରୁଛନ୍, ସେଟା କିଛି ନାଇଁ ସେ। ଲେକିନ ତମେ ଯଦି ନିଜେ ଆସିବ ନିଜର ପର୍ସନାଲ ମୋବାଇଲରେ ଫଟୋ କରବ, ତାଙ୍କେ ପ୍ରୋବ୍ଲେମ ହେଇଯାଉଛି, କାହିଁକି ତାଙ୍କର ଇନକମ୍ ବନ୍ଦ ହେଇଯିବା, ବୁଝିପାରିଲେ? ଏଇଟା ମେଟାକାନି ମନ୍ଦିର ସିଷ୍ଟମ ଗୋଟେ। ସେଇ ଇନସାନ ଭଲସେ ଦେଖୁନ୍, ମୁଁ ଜୁମ୍ କରିକି ଦେଖାଉଛି। ରାସ୍ତା କଭର କରିକି ସେମାନେ କ୍ୟାମେରାରେ ଫଟୋ କରିବେ, ଯେନ୍ଟାକି ଇନକମ୍ କରିବେ ପଇସା, ଆଉ ନିଜର ମୋବାଇଲ ଯଦି ଆମେ ଫଟୋ କରମୁ ନା ସେଟା ତାଙ୍କେ ଯାଉଛି ପ୍ରୋବ୍ଲେମ। ମନ୍ଦିର ତ ଦର୍ଶନ ସରିଗଲା, ଦେଖିଲ ଇନ ନିୟମ କାନୁନ କେନ୍ତା ଅଛି ଯେ ଯେତେ କାଣା କହିମି ଇନକମ୍ର ଲାଗି ନେଇକା ଲୋକେ କେତେ ତଳକେ ଗିରି ବି ପାରସନ୍ ଯେ, ବୋଲେ ଗାଁ ଗହଳି ଲୋକ ଟିକେ ଇନକେ ବେଶୀ ଆସୁଛନ୍ କି କାଣା କିଛି ଭଗବାନ ଜାଣେ। ତ ନେକା ଦେଖୁନ୍ କେନ୍ତା ଲୋକମାନକେ ଚୁତିଆ, ମାନେ ମୋବାଇଲରେ ଫଟୋ ହେବା ଲାଗି ହୁଏ ନାହିଁ, ଲେକିନ୍ କ୍ୟାମେରାରେ ଫଟୋ କଲେ ସେଟା ହଉଛି। କାହିଁ ଯେ କୁହନ୍ତୁ, କ୍ୟାମେରା ଯଦି ଆମେ ଆମର ଯଦି ମୋବାଇଲ ଯଦି ନିଜେ ଫଟୋ କର୍ମା, କ୍ୟାମେରା ବାଲାର ତ ଲସ୍ ହେଇଯାଉଛି କି ନାଇଁ? ତ ହେଥିଲାଗି କ୍ୟାମେରା ବାଲା ମନା କରୁଛି କି ଇନ କ୍ୟାମେରା ମୋବାଇଲରେ ଫଟୋ ହେବାଟା ବନ୍ଦ। ବୋଲେ ସେ ଯଦି ଫଟୋ କଲା ଠିକ୍, ଆଉ ଯଦି ମୋବାଇଲରେ ଯଦି ଫଟୋ ହେବାର ଅଛି ବୋଲେ ସେଟା ପ୍ରୋବ୍ଲେମ୍ ହେଇଯାଉଛି। କି ମୁଇଁ କହିଲି କେନ ଲେଖା ହେଇଛି, ମୋତେ ଟିକେ ଲେଖା ଟିକେ ଦେଖେଇଲ। ତ ସେ ଯେତେବେଳେ କାଁ କରୁଛି ଭିତରକେ ଲୁଚି ଦେଲା। ଦେଖୁନ୍ ତ ଭାବୁନ୍ କେନ୍ତା ଲୋକେ ଚୁତିଆ ବନଉଛନ୍ ଯେ ଭଲସେ। ଇନ ମେଟାକାନି ମାକେ ମୁଇଁ ବହୁତ ଭଲ ପାଇସି, ଲେକିନ୍ ସେ ଫଟୋଗ୍ରାଫର ଯେନ୍ ଅଛି, ଯେନ୍ ଆମର କ୍ୟାମେରା ଯେନ୍ ଧରିକିରି ଯେନ୍ ଅଛି, ସେ ସେତ୍କି ସେ ନିୟମ କରୁଛି, ସେ ଲୋକମାନକେ ନିକେ ଭକୁଆ ବନଉଛି ଆଉ ସମସ୍ତଙ୍କଠୁ ସେ ପଇସା ଛିଣୁଛି। ଆଣିକି ରଖିଦେଇଛି ଟାଇଗର ଗୋଟେ କି ଦୁଇଟା, 100 ଟଙ୍କିଆ ଫୁଲଦାନୀ ଗୋଟେ କି ଦୁଇଟା ରଖିଛି। ଆଉ ସେଥିରେ ଦେଖୁନ୍ କେନ୍ତା ତାର ଚଲେଇଛି ସଂସ୍ଥା ଯେ। ତ ଯେତେବେଳେ ମୁଇଁ ସୁଟିଂ କଲି ସେ ଲୁଚି ଦେଲା। ତ ମୁଇଁ ମନ୍ଦିରଟା ବାହାରିକିରି ବି ପଳେଇ ଆଇଲି ନା। ମନ୍ଦିରଟା ଗେଟ୍ ଦେଖୁନ୍, ଯେନ୍ଟାକି ଆମେ ଏବେ ଶେଷ ବିଦାୟ ଦେମା ଯିମା। ଆମର ହଜବେଣ୍ଡ ମାନେ ସିଆଡ଼େ ଅଛନ୍, ବାବୁ ହେକା ଖେଳୁଛନ୍ତି, ମୁଁ ଦେଖାଉଛି।
ଚାଲ ଏମାନକେ ଯିମା ଭିତରକେ ବେଲାକେ ଏମାନେ କହିଲେ କି ନାଇଁ, ତମେ ଯ ସ୍ନେହା ସାଙ୍ଗରେ, ମୁଇଁ ବାହାରେ ଥିବି ବୋଇଲେ, ବାବୁକେ ଖେଳୁଥିବି ବୋଇଲେ। ତ ସେମାନେ ବାହାରେ ଅଛନ୍ ଆଉ ଏଇଟା ଆମେ ଯାଉଛୁ। ଆପଣମାନଙ୍କୁ କେନ୍ତା ଲାଗଲା ମେଟାକାନି ମା ମନ୍ଦିରର ଭିଡ଼ିଓ, ପ୍ଲିଜ୍ ମୋତେ କମେଣ୍ଟ କହିବେ। ଆଉ ସେ ଯେନ୍ ଫଟୋଗ୍ରାଫର ନେଇକା ବହୁତ ଲୋକକେ ଭକୁଆ ବନଉଛନ୍। ବୋଲେ ଯଦି ଧର ତାଙ୍କର ସେ ରୋଡ଼ରେ ନେଇକା ଯେନ୍ ପୁରା ଗୋଟେ ନେଟ୍ ଗୋଟେ ତଳେ ପକେଇ ଦେଇଛନ୍, ଆଉ ସେ ରୋଡ଼ ଉପରେ ଯେତେ ଲୋକକେ ନେଇକା ସବୁ ଲାଇନ୍ କରିକି ଠିଆ କରିକି ଫଟୋ ହଉଛନ୍। ତମେ ଯଦି ସେଇ ରୋଡ଼ରେ ଯିବ ନେଇକା, ସେଇ ରୋଡ଼ରେ ତ ଗଲେ ଗେଟ୍ରେ ପଶିବ ତମେ, ତ ସେଇ ରୋଡ଼ରେ ଯେତେବେଳେ ଯିବ ନେଇକା ସୁଟିଂ କର କି ଫଟୋ କର, ତାଙ୍କେ ବହୁତ ଅସୁବିଧା ହେଇଯାଉଛି। କାହିଁକି କୁହନ୍ତୁ, ତାଙ୍କର ମୋବାଇଲରେ କିଏ ଆଉ ସୁଟିଂ କରବା କି ତାଙ୍କର କ୍ୟାମେରାରେ କିଏ ସୁଟିଂ କରବା? ହେଥିର୍ଲାଗି ବୋଲି ନିକା ସେ ତାଙ୍କୁ ବହୁତ ଟିକେ ଖରାପ ଲାଗଲା ଯେ ସେଥିର୍ଲାଗି ବୋଲିକିରି ସେ। ତ ଆପଣମାନେ ତ ଭିଡ଼ିଓଟା ଆଶା କରୁଛି ଏନ୍ଜୟ କରିଥିବେ। ମୁଇଁ ବି ତ କଲି, ଆପଣମାନେ ବି କଲେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ କହିବେ। ମେଟାକାନି ମାଆକେ ତ ମୁଇଁ ଦର୍ଶନ କଲି। ଆଉ ଏଇ ବାବୁ ନେଇକା ଗାଡ଼ିକେ ସେ ସରି ସାଇକେଲକେ ଠେଲି ଠେଲି ନଉଥିଲା, ତ ସେ ଉଠେଇ ପାରୁଥିଲା କି ନେଇ କେନ। ଚାଲ, ଭିଡ଼ିଓଟା ଇନ ଏଣ୍ଡ କର୍ମା, ଫିର୍ କାଲକେ ଦେଖାମା ନେକ୍ସଟ।